My dear friends, happy Raja to all. ସମସ୍ତଙ୍କୁ ମୋ ତରଫରୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ରଜ, ଓଡ଼ିଶାର ସବୁଠାରୁ ବଡ଼ ପର୍ବ, ଝିଅମାନଙ୍କର ସେଇଟା ସବୁଠାରୁ ବଡ଼ ପର୍ବ। ଆଉ ରଜ ପାଇଁ ମୁଁ ପୁରା ରେଡ଼ି, ମୋ ନୂଆ ଡ୍ରେସ୍ ପିନ୍ଧିକି ଆଉ ପୁରା ସଜବାଜ ହେଇକି। କାଲିର ସଜବାଜ ବି ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଆଜିର ରଜ ପର୍ବ ମୁଁ କେମିତି ସେଲିବ୍ରେସନ୍ କରୁଛି, ସେଇଟା ଦେଖନ୍ତୁ। ମୁଁ ତ ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି। ମୋ ଡ୍ରେସ୍ଟା ଆଜି କେମିତି ଦେଖାହେଉଛି, ରଜର ଡ୍ରେସ୍, ଆଉ ମୁଁ କେମିତି ଦେଖାହେଉଛି ସେଇଟା ଜଣାଇବା ପାଇଁ ଜମା ବି ଭୁଲିବେନି। ଆଜି ମୁଁ ଗୋଟେ ଜାଗାକୁ ଯାଉଛି, ସେଥିପାଇଁ ଟାଇମ୍ ନାହିଁ ମୋ ପାଖରେ ଖାଇବା ପାଇଁ। ଜଲ୍ଦି ଜଲ୍ଦିରେ ମୁଁ ଆଜି କୁଆଡ଼େ ଯାଉଛି ସେଇଟା ଦେଖନ୍ତୁ। I am ready ଯିବା ପାଇଁ, ପୁରା ମୁଁ ରେଡ଼ି ହେଇଯାଇଛି। ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଦେଖିବା। ତାପରେ ମୁଁ ଆସିଲି ମାଉସୀ ଘର, ଯେଉଁ କହୁଥିଲି କେଉଁଠିକି ଯିବି ବୋଲି। ତାପରେ ଆସିଲି ମାଉସୀ ଘର। ମାଉସୀ ଘରେ ଆସିକି ପହଞ୍ଚୁ ପହଞ୍ଚୁ ଖାଇବା ପିଇବା ଆରମ୍ଭ ହେଇଗଲା। ଖାଇସାରିଲା ପରେ ତାପରେ ପୁଣି ଦ୍ୱିପହରର ଖାଇବା ଅଛି। ଦ୍ୱିପହର ପାଇଁ ଆଜି ମାନେ 12ଟା ବେଳେ ଯେଉଁ ଟାଇମ୍ଟା ଖାଆନ୍ତି, ଆମର ଲଞ୍ଚ ବୋଲି ଯେଉଁଟା କୁହାଯାଏ, ସେଥିପାଇଁ ମୋ ଦେଇ ବସିକି କାଟୁଛି ପିଆଜ, ରସୁଣ, ଅଦା। ମୋ ଭଉଣୀ ସମସ୍ତେ ଜାଣିଥିବେ। ଯେହେତୁ ଗରମ ଏତେ ଜୋରେ ହେଉଛି, ତ ଦହି ପାଣି ପାଇଁ ପୁରା ଦହି ରେଡ଼ି। ଏବେ ମୁଁ ଦହି ନେଇକି ତାକୁ ବସିକି ପାଣି କରିଦେବି। ପାଣି କରିକି ଦହି ଟିକେ ବି ପାଣି କରିକି ପିଆଯିବ। ଏତେ ଜୋରେ ଗରମ ହେଉଛି, ଆଉ ରହି ବି ହେଉନି ଯେହେତୁ ରଜଟା। ତାପରେ ଯାହା ବି ଭଲ ଭଲ ଜିନିଷ, ମିଠା ଖାଇବା ପାଇଁ ବହୁତ ଭଲ ଲାଗେ। ଖାଇ ପିଇ ସାରିଲା ପରେ ତାପରେ ଏବେ ଲଞ୍ଚ ଟାଇମ୍ ହେଇଛି। ଲଞ୍ଚରେ ଆଜି ରେଡ଼ି ହେଇଛି ଏଇଠି ଚିକେନ୍ ଆଉ ପାମ୍ପଡ଼ ଆଉ ଆମ୍ବ, ସାଲାଡ଼, ଭାତ, ଏତିକି ହିଁ ହେଇଛି ଲଞ୍ଚରେ ଖାଇବା ପାଇଁ। ଆଉ ଯେହେତୁ ଚିକେନଟା ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ କେତେ ବହୁତ ପୁରା ଟେଷ୍ଟି ହିଁ ହେଇଥିବ। ମୁଁ ଖାଇଲେ ତାପରେ ଆପଣମାନଙ୍କୁ କହିବି କେମିତି ହେଇଛି। ମୁଁ ତ ହେଲା ଯାଉଛି ଖାଇବା ପାଇଁ। ଦେଇ ଏବେ ପିଆଜ ଆଣିକି ଦେଲା, କାହିଁକିନା ଚିକେନଟା ହେବ, ପିଆଜ ନ ହେବ, ସେମିତି ଭଲ ଲାଗିବନି। ଆଉ ତାପରେ ଖାଇବା ପିଇବା ଶେଷ ହେଲା ପରେ ଏବେ ହେଇଗଲା ପାନ। ଆଉ କିଛି ଆଜି ସେମିତି କିଛି ସ୍ପେଶାଲ୍ ନାହିଁ। ଆଜି ହେଉଛି ରଜର ସେକେଣ୍ଡ ଦିନ, ମାନେ ଯେଉଁଟା ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତିରେ ମୋର ଆଜି ଏ ଡ୍ରେସ୍ ଆଉ ଏଇ ଗେଟଅପ୍। ଆପଣମାନଙ୍କୁ କେମିତି ଲାଗୁଛି? ମନ୍ଦିର ଯିବା ପାଇଁ ଚାଲନ୍ତୁ ଯିବା। ଆମେ ମୋ ଦେଇର ମୋର ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ତାପରେ ଆମେ ଦୁଇ ଭଉଣୀ ଯାକ ବାହାରି ପଡ଼ିଲୁ ମନ୍ଦିର ଯିବା ପାଇଁ। ମନ୍ଦିର ଯିବା ପାଇଁ ଦେଇ ଗାଡ଼ି ବାହାର କରିଦେଲା। କଲା ପରେ ଦେଇ ଗାଡ଼ି ଚଲେଇବ, ମୁଁ ତା ପଛରେ ବସିବି। ତ କେଉଁଠିକି ଯାଉଛି ଆଜି ଦେଖନ୍ତୁ। ଆପଣମାନେ ତ ଦେଖିଥିବେ ବହୁତ ସାରା ମନ୍ଦିର, କିନ୍ତୁ ଏ ମନ୍ଦିରର ଏମିତି କିଛି ଅଛି। ଯେଉଁ ଗାଁଟା ଆମେ ଯାଉଛୁ, ସେଇଟା ହେଉଛି ରାଜକନିକା ବ୍ଲକର ଶିଆଳିଆ, ଯେଉଁଠିକି କବାଟ ନଥିବା ଗାଁ। ସେଇଟା ତ ବହୁତ ସାରା ଲୋକ ବି ଜାଣିଥିବେ ସେଇ ଗାଁ ବିଷୟରେ। ଆଉ ସେଠି ଥିବା ଠାକୁରାଣୀ, ଯେଉଁଟାକୁ ଆମେ ମା ଖରାଖାଇ ବୋଲି କହୁ, ସେ ତାଙ୍କ ମାଆଙ୍କ ବିଷୟରେ ତ ସମସ୍ତେ ବହୁତ କିଛି କଥା ଜାଣିଥିବେ। କିନ୍ତୁ ମାଆଙ୍କର କିଛି ନିଆରା ଶକ୍ତି ଅଛି, ନିଆରା କିଛି। ମାଆଙ୍କ ପୀଠକୁ ଗଲେ ସେମିତି କିଛି ବହୁତ ଅଲଗା ଅଲଗା ହିଁ ଫିଲ୍ ହୁଏ ଏଇଠି। ତାପରେ ଆମେ କିଣିଲୁ ଦୀପ, କିନ୍ତୁ ବହୁତ ଲେଟ୍ ହେଇଗଲାଣି। ଦୀପ ଜଲ୍ଦି ଜଲ୍ଦି କିଣିକି ତାପରେ ମନ୍ଦିରରେ ନେବୁ। ମନ୍ଦିରଟା ସବୁଦିନ ଏମିତି ମନ୍ଦିରରେ ବହୁତ ଲୋକ, ବହୁତ ଭିଡ଼ ବି ହୁଏ। ବହୁତ ବହୁତ ଅଲଗା ଅଲଗା ଜାଗାରୁ ବି ନୂଆ ନୂଆ ଲୋକମାନେ ସବୁ ଆସନ୍ତି। ସମସ୍ତେ ନିଜ ନିଜର ମାନସିକ ପାଇଁ ମାଆଙ୍କ ପାଖରେ ଡୋରି ବି ବାନ୍ଧନ୍ତି। ସେଠି ଗଛ ବି ରହିଛି ଡୋରି ବାନ୍ଧିବା ପାଇଁ। ଆଉ ଠିକ୍ ସମୟ ଆସିଲେ ମା' ସେମାନଙ୍କର ମାନସିକ ବି ପୂରା କରନ୍ତି। ତାପରେ ସେମାନେ ଆସନ୍ତି। ଏଇଠି ଯେଉଁ ଅଛି, ସେଇଟା ଦୀପର ଷ୍ଟାଣ୍ଡ। ଏଇଠି ହେଲା ଦୀପ ରଖିବା ପାଇଁ। ଯେହେତୁ ମନ୍ଦିର ଭିତରେ ବହୁତ ସାରା ଭିଡ଼, ମନ୍ଦିର ବାହାରେ ହିଁ ଦୀପଟା ରଖାହେଇଛି, ଦୀପର ଷ୍ଟାଣ୍ଡ। ଆଉ ତାପରେ ଚାଲନ୍ତୁ ଦେଖିବା ଲୋକମାନଙ୍କର କେତେ ସାରା ଭିଡ଼। ସ୍ପେସିଆଲି ଏଇଟା ମଙ୍ଗଳବାର ଆଉ ଶନିବାର ଏ ଭିଡ଼ଟା ଅଧିକ ହୋଇଥାଏ। ପୁରା ଜାଗା ହିଁ ନଥାଏ ମନ୍ଦିରରେ ପାଦ ଟିକେ ପକାଇବା ପାଇଁ, ଏତେ ସାରା ଭିଡ଼ ଏଇ ମନ୍ଦିରର। ତ ମନ୍ଦିରରେ ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆଗରେ। ମା ଏମିତି ହିଁ ସବୁଦିନ, ମାଆଙ୍କର ମନ୍ଦିର ବି ତିଆରି ହେଇନି, ମା ସବୁଦିନ ଏମିତି ବରଗଛ ମୂଳେ ହିଁ ରହିଥାନ୍ତି। ତାପରେ ଏଇଠି ଦେଇଗଲା ନମସ୍କାର ହେବା ପାଇଁ। ତାପରେ ମୁଁ ବି ତାପରେ ଯିବି, ଯେହେତୁ ମୁଁ କ୍ୟାମେରାଟା ଧରିଛି। ତ ସିଏ ଗଲା ପରେ ତାପରେ ମୁଁ ଆସିବି ପୁଣି ନମସ୍କାର ହେବା ପାଇଁ। ଏଇଠି ବହୁତ ସାରା ଭିଡ଼ ଏତେ ଯେ ଖାଲି ଗୋଡ଼ଟା ବୁଲେଇଲା ବେଳକୁ କାହା କାହା ଦେହରେ ବାଜୁଛି। ଦେଖନ୍ତୁ ମାଆଙ୍କର ଫଟୋଟା, ଯାହା ହଉ ଆଉ ଭିଡ଼ିଓଟା ମୁଁ କ୍ୟାପଚର୍ କରିନେଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କେବଳ ଏଇଠିକାର ଲୋକ ନୁହେଁ, ବହୁତ ଦୂର ଦୂର ଜାଗାରୁ ବି ଲୋକମାନେ ଆସନ୍ତି। ମାଆଙ୍କ ଉପରେ ସେମାନଙ୍କର ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସରେ ହିଁ ସେମାନେ ମାଆଙ୍କ ପାଖକୁ ଆସିଥାନ୍ତି ଆଉ ମାଆଙ୍କ ପାଖରେ ନିଜ ନିଜର ମନର କଥା ଜଣେଇକି ନିଜ ନିଜର ମାନସିକ ପୂରା କରନ୍ତି।
ମୁଁ ରାଗୁଛି କହିଲେ 3 ଖଣ୍ଡ ଗାଁରେ କେହି ବିଶ୍ୱାସ କରିବେନି। କିନ୍ତୁ ଲୋକ ଯେ ତମେ ଭୋଗଟା ହଉଛି, ତାଳି ମରା ହଉଛି, ତମେ ଆଗ ଛିଡ଼ା ହେଇ ରହୁଛ, ସେଟା ବୁଝିବ ନା ଆଉ।
ଆମର ପୂଜା ସରିଗଲା, ଆମେ ଚାଲିଲୁ ଘରକୁ। କେତେ ସାରା ଦୋକାନ ପଡ଼ିଛି ଏଇଠି। ଦେଇ ହେଲା ଗାଡ଼ି ବାହାର କଲା। ଦେଖିଲେ ତ କେମିତିଆ କେତେ ସୁନ୍ଦର ପରିବେଶ ଆଉ ମାଆଙ୍କର। ତ ଆପଣ ଯଦି ଚାହୁଁଛନ୍ତି ଏଇଠିକି ଆସିବା ପାଇଁ, ଦେନ୍ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ତାପରେ ଏଇଠି ସରିଲା ପରେ ତାପରେ ଆସିଲୁ, ଏଇଠି ଗୋଟେ ମନ୍ଦିର ଅଛି। ଏଇଟା ବି ସେଇ ଗାଁରେ ହିଁ ମନ୍ଦିର। ଏଇଟା ହେଉଛି ରାଧାକୃଷ୍ଣଙ୍କର ମନ୍ଦିର। ମନ୍ଦିରରୁ ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟା ହେଇଛି। ଏବେ ଅବଶ୍ୟ 3-4 ବର୍ଷ ହେଲାଣି ମନ୍ଦିରଟା ତିଆରି ହେଇଛି, କିନ୍ତୁ ବହୁତ ସୁନ୍ଦର ମନ୍ଦିର। ଭିତରକୁ ଚାଲନ୍ତୁ ଦେଖିବା ମନ୍ଦିରଟା କେମିତି ହେଇଛି। ମନ୍ଦିରରେ ଦେଖନ୍ତୁ, ୱାଓ, କେତେ ସୁନ୍ଦର ହେଇଛି ରାଧା ଆଉ କୃଷ୍ଣଙ୍କର ପ୍ରତିମୂର୍ତ୍ତି। ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏଇଟା ବି ସେଇଠି ଯେଉଁ ରାଜକନିକା ବ୍ଲକର ତରାସରେ ଏଇ ମନ୍ଦିରଟା ଅଛି। ତାପରେ ଏଇଠି ନନା ନେଇକି ପୂଜା କରିବେ। ଏଠୁ ମନ୍ଦିରର ଦର୍ଶନ ସାରିକି ଆମେ ଆସିଲୁ ଏଇଠି ମଠକୁ। ଆପଣମାନେ ତ ଜାଣିଥିବେ, ଠାକୁରଙ୍କୁ ଚିହ୍ନିଥିବେ। ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଅଭିରାମ ପରମହଂସ, ଯିଏକି ଏଇଠି ହିଁ ବହୁତ ପୂଜା କରନ୍ତି। ଆମର ଯାଜପୁରରେ ତ ଏତେ ଲୋକ ଠାକୁରଙ୍କୁ ମାନେ ମାନନ୍ତି, କିଏ ଘରେ ରଖି ପୂଜା କରିଥିବେ, କିନ୍ତୁ ଆମ ଆଡ଼େ ଏତେ ନାହିଁ। କିନ୍ତୁ ଏପଟରେ ଏଇ ଠାକୁରଙ୍କୁ ବହୁତ ପୂଜା କରନ୍ତି। ଏବେ ଆମର ସବୁ ପୂଜା ସରିଗଲା, ଆମେ ଘରକୁ ଯାଉଛୁ। ସବୁ ମନ୍ଦିର ବି ବୁଲା ସରିଗଲା। ଯେକୌଣସି ମନ୍ଦିର ଆପଣ ବୁଲିକି ହିଁ ଆସନ୍ତୁ, ମନ୍ଦିରର ପରିବେଶ ହିଁ ସେମିତି ହେଇଥାଏ ମନର ଶାନ୍ତି ପାଇଁ। ଆଉ ମନ ଯେତେ ବି ଅସ୍ଥିର ଥାଉ, ସେଇଠିକି ଗଲେ ମନ୍ଦିର ଜାଗାକୁ ହିଁ ମନଟା ବହୁତ କୁଲ୍ ହେଇଯାଏ। ତାପରେ ଆସିଲା ପରେ ଆମେ ଆସିଲୁ ଏଇଠି ରଜ ଦୋଳି ପାଖକୁ, ଯେଉଁ ପଡ଼ିଆରେ କି ଆମ ରଜ ଦୋଳି ଲାଗିଛି। ସେ ପଡ଼ିଆଟା ଧୀରେ ଧୀରେ ମୁଁ ଦେଖେଇବି, କିନ୍ତୁ ଯେହେତୁ ଏଠିକି ଆସିଛୁ, ଏ ପଡ଼ିଆରେ ଏବେ ଦେଖନ୍ତୁ ଖରାବେଳ ଟାଇମ୍, ମାନେ 9ଟା 9:30 ହେଇଗଲାଣି, ସେଥିପାଇଁ ଏତେ ଲୋକ ନାହାନ୍ତି, ଯେହେତୁ ବହୁତ ଜୋରେ ଖରା ହେଉଛି। ତ ଯେହେତୁ ପିଲା ନଥିଲେ, ଆମେ ଦୁଇ ଭଉଣୀ ଟିକେ ଟିକେ ଦୋଳି ବି ଟିକେ ଖେଳିଦେଲୁ, କାରଣ ପିଲା ଆସିଲେ ସମସ୍ତେ ପୁଣି ଟିକେ ଟିକେ ଖେଳିବେ। ସେଥିପାଇଁ ଏଇଠି ଖେଳିକି ତାପରେ ଏବେ ଯିବୁ ଘରକୁ। ତାପରେ ଆହୁରି ଅଛି, ମୁଁ ଆସିବି, ଆପଣମାନଙ୍କୁ ଦେଖେଇବି। ପଡ଼ିଆରେ ବହୁତ ସାରା ଦେଖନ୍ତୁ ଏବେ ଲୋକ ନାହାନ୍ତି, କିନ୍ତୁ ୟାପରେ ଲୋକ ହେଇଯିବେ। ଆଉ ଆଜି ଆମେ ତ ମନ୍ଦିର ବୁଲିକି ଆସିଲୁ, ଯେହେତୁ ସେକେଣ୍ଡ ରଜ। ଆଉ ଦେଖନ୍ତୁ କେତେ ବଡ଼ ଜାଗା, ଯେଉଁ ମନ୍ଦିର କଥା କହୁଥିଲି, ଏଇଠି ସେ ମନ୍ଦିର, ଏଇଠି ସେ ମଠ ବି ଅଛି। ଆଉ ପିଲାମାନେ ତ ଆସିଗଲେଣି ଦୋଳି ଖେଳିବା ପାଇଁ। ଆଜିର ଭିଡ଼ିଓଟା ବାସ୍ ଏତିକି ଥିଲା। ଆମେ ଚାଲିଲୁ ଘରକୁ ଖାଇବା ପାଇଁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଯେମିତି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆମର ତ ସରିଲା, ଏବେ ଚାଲିଲୁ ଆମେ ଗାଡ଼ି ମାରିକି ଘରକୁ, କାହିଁକିନା ଭୋକ ବି ଲାଗିଲାଣି, ଘରେ ଖାଇବାର ଅଛି। ଆଜି ପାଇଁ ରହୁନି, ପୁଣି ଆପଣମାନଙ୍କ ସହିତ ନୂଆ ଭିଡ଼ିଓ ନେଇ ମୁଁ ଆସିବି। ରଜର ପୁଣି ଭିଡ଼ିଓ, ରଜର ଭିଡ଼ିଓ ଜଷ୍ଟ ଆରମ୍ଭ ବି ହେଇନି, ଖାଲି ବାସ୍ ଆମେ ଘରେ କ'ଣ କଲୁ କ'ଣ ନାହିଁ ଏମିତି ହିଁ ସେୟାର କରିଛି। ତାପରେ ଆସି ଘରେ ପହଞ୍ଚିଗଲୁ, ଦେଖନ୍ତୁ ପୁରା ମନ୍ଦିର ଯାଇକି। ଆଉ ଏଇଠି ହେଇଛି ମଣ୍ଡା ଆଉ ମିଠା ପାନ ଜଲପି ସବୁ ଆମେ ଖାଇଲୁ। ଖାଇକି ରଜ ତ ସେଲିବ୍ରେଟ୍ କରୁଛୁ। ଆଉ ଆପଣମାନେ ଆପଣମାନଙ୍କ ଏରିଆରେ କେମିତି ରଜକୁ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ଟାଟା, ବାଏ ବାଏ।